Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, application, speech, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 1Bର ସମ୍ପୂର୍ଣ୍ଣ ସମାଧାନ କରିବା। ପ୍ରଥମେ ଟିକେ ବୁଝିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ଏଇଠି ଯେଉଁ କୋଣଟା ଅଛି, ABC କୋଣ, ଏଇ କୋଣରେ ଅନ୍ତର୍ଦେଶ ମାନେ ତା ଭିତରେ କିଏ ଅଛନ୍ତି? STUR। ଆମେ ଷଷ୍ଠ ଶ୍ରେଣୀରେ ଏଗୁଡ଼ାକ ପଢ଼ିଛେ। କୋଣର ବାହାରେ କିଏ ଅଛନ୍ତି? କ୍ୟୁ ଆଉ ପି, ଇଏ ହେଲା ବହିର୍ଦେଶ। ଆଉ କୋଣର ଉପରିସ୍ଥରେ କିଏ ଅଛନ୍ତି? ଭି ବିନ୍ଦୁ, ଇଏ ହେଲା ଉପରିସ୍ଥ। ପାଏ ରେଡ଼ିଆନ୍ ହେଉଛି 180 ଡିଗ୍ରୀ। 1 ଡିଗ୍ରୀ ହେଲା 60 ମିନିଟ୍, 1 ମିନିଟ୍ ହେଲା 60 ସେକେଣ୍ଡ। ସେକେଣ୍ଡ ପାଇଁ ଦୁଇଟା ଗାର, ମିନିଟ୍ ପାଇଁ ଗୋଟେ ଗାର। ଆମେ ଷଷ୍ଠ ଶ୍ରେଣୀରେ ଏଗୁଡ଼ାକ ବହୁତ ଭଲସେ ପଢ଼ିଛେ। ଏବେ ସେଇ ଜିନିଷଟା ରିପିଟ୍ ହେଇଛି। ସୂକ୍ଷ୍ମକୋଣ କ'ଣ, ସମକୋଣ କ'ଣ, ସ୍ଥୂଳ କୋଣ କ'ଣ? 90ରୁ କମ୍ ହେଲେ ସୂକ୍ଷ୍ମକୋଣ, 90 ସହ ସମାନ ହେଲେ ସମକୋଣ, ଆଉ 90 ଡିଗ୍ରୀରୁ ଅଧିକା ହେଲେ ସେଇଟା ହେଲା ସ୍ଥୂଳ କୋଣ। ଏବେ ନେକ୍ସଟ ଦେଖିବା, ସେଇ ଜିନିଷ ଟିକେ ରିମାଇଣ୍ଡ କରିବା। ଷଷ୍ଠ ସପ୍ତମରେ ଆମେ ଗୁଡ଼ା ଭଲସେ ପଢ଼ିଛେ। ଦୁଇଟି କୋଣ ମଧ୍ୟରେ ସମ୍ପର୍କ। ଦୁଇଟି କୋଣର ପରିମାଣର ସମଷ୍ଟି ବା ମିଶେଇଲେ ଯଦି 90 ହେଉଥିବ, ତାହେଲେ ଗୋଟିଏ ଅନ୍ୟଟିର ଅନୁପୂରକ କୋଣ। ଆଉ ଯଦି ମିଶେଇଲେ 180 ହେଉଥିବ, ତାହେଲେ ଗୋଟିଏ ଅନ୍ୟଟିର ପରିପୂରକ କୋଣ। ଅନୁପୂରକ, ପରିପୂରକ ଏକା ଡେଫିନେସନ୍, ଖାଲି 90 ଆଉ 180। ତାପରେ ଦେଖିବା ସନ୍ନିହିତ କୋଣ କ'ଣ। ସନ୍ନିହିତ କୋଣ ମାନେ ଦୁଇଟା କୋଣ ଯଦି ଲାଗିକି ଅଛନ୍ତି ବା ମିଶିକି ଅଛନ୍ତି, ଆଉ ସେ ଦୁଇଟା କୋଣ ଭିତରେ ସାଧାରଣ ବାହୁ ଗୋଟିଏ, ତାହେଲେ ସେମାନଙ୍କୁ ସନ୍ନିହିତ କୋଣ କୁହାଯାଏ। ଏଇଠି ABCରେ ଦେଖ, ଦୁଇଟା କୋଣ, BD ହେଲା ସାଧାରଣ ବାହୁ। ତାପର ଚିତ୍ରରେ ସେମିତି ଡି ଆଉ ବି ହେଲା ସାଧାରଣ ବାହୁ। ଏଠି ହେଲା AB ସାଧାରଣ ବାହୁ ଆଉ ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ। ତେଣୁ ଆକୁ କ'ଣ କୁହାଯିବ? ସନ୍ନିହିତ କୋଣ। ଆଉ ସନ୍ନିହିତ ପରିପୂରକ କିଏ? ଯଦି ସେଇ ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେଲା, ତାହେଲେ ଆମେ ତାକୁ କହିବା ସନ୍ନିହିତ ପରିପୂରକ କୋଣ। ଆପରେ ଜାଣିବା, ଏଇଠି ଦେଖିଦିଅ ସନ୍ନିହିତ ପରିପୂରକ କୋଣ ଏଇଭଳିଆ। ଏପଟେ ଏଇ ଦୁଇଟା ଯାକ କୋଣ ମିଶିକିରି 180 ଡିଗ୍ରୀ, ତାହେଲେ ଏଇଟାକୁ ଆମେ କହିବା ସନ୍ନିହିତ ପରିପୂରକ କୋଣ। ତାପରେ ଦେଖିବା ପ୍ରତୀପ କୋଣ କ'ଣ। ପ୍ରତୀପ କୋଣ ମାନେ ଯଦି ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ବିପରୀତ କୋଣର ଯୋଡ଼ି ହେଲେ ପ୍ରତୀପ କୋଣ, ଆଉ ତା ମୂଲ୍ୟ ସମାନ। ଏଇ କୋଣ ମାପ ଏଇ କୋଣ ସମାନ, ଏଇ କୋଣ ଏଇ କୋଣ ସମାନ। ବିପରୀତ କୋଣ, ଏ କୋଣର ବିପରୀତ ହେଲା ତଳଟା, ଆଉ ବାମର ବିପରୀତ ହେଲା ଡାହାଣ। ବାମର ମୂଲ୍ୟ ଯେତିକି ବା ମାପ ଯେତିକି, ଡାହାଣ କୋଣର ମାପ ସେତିକି ହେବ। ଏବେ ଚାପ୍ଟର ଷ୍ଟାର୍ଟ କରିବା। ଗୋଟିଏ କୋଣର ବାହୁଦ୍ୱୟର ଡ୍ୟାସ୍ ଗୋଟିଏ ଛେଦବିନ୍ଦୁ ଅଛି। ଏଇଠି ହେବ ଗୋଟିଏ। ଆକ୍ଚୁଆଲି ଗୋଟିଏଟା ନ ଲେଖା ହେଇଥି ଏଠି ଡ୍ୟାସ୍ ଦିଆଯାଇଥାନ୍ତା। ତେଣୁ ଆମେ ଲେଖିବା ଏକଟି। ତେଣୁ ଆମେ ଏଇଟାକୁ ଏଇଠି ଟିକେ ଛୋଟ ଚିତ୍ରଟିଏ କରିଦେବା। ଗୋଟିଏ କୋଣର ବାହୁଦ୍ୱୟ, ଇଏ ଗୋଟେ ବାହୁ, ସିଏ ଗୋଟେ ବାହୁ, ଯେଉଁ ଜାଗାରେ ଛେଦ କଲେ, ତେଣୁ ଗୋଟିଏ ଶୀର୍ଷବିନ୍ଦୁ ବା ଗୋଟିଏ ଛେଦବିନ୍ଦୁ, ତେଣୁ ଏକ ଲେଖାଯିବ। ବି, ଗୋଟିଏ କୋଣର ବାହୁଦ୍ୱୟର ଛେଦବିନ୍ଦୁକୁ କୋଣର ଡ୍ୟାସ୍ ବିନ୍ଦୁ କୁହାଯାଏ। ଦୁଇଟି ବାହୁ ଯେଉଁଠି ଛେଦ କଲା, ତାକୁ ଶୀର୍ଷବିନ୍ଦୁ କୁହାଯିବ। ତେଣୁ ଏଠି ଲେଖାଯିବ ଶୀର୍ଷବିନ୍ଦୁ, ଏଇ କୋଣଟା ବା ଶୀର୍ଷ କୁହାଯାଏ। ତାପରେ ସି ନମ୍ବର, ସାଧାରଣ ଶୀର୍ଷବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହେଲେ କୋଣ ଦୁଇଟିକୁ ଡ୍ୟାସ୍ କୁହାଯାଏ। ମାନେ ସାଧାରଣ ଶୀର୍ଷବିନ୍ଦୁ, ସାଧାରଣ ବାହୁ, ଦୁଇଟା କୋଣ, ଚିତ୍ରଟା ଏଇଭଳିଆ ହେବ। ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ, ତାମାନେ ଆର ଅନ୍ତର୍ଦେଶ ତାର ଅନ୍ତର୍ଦେଶ କେହି କାହାକୁ ପରସ୍ପର ମିଶିବେ ନାହିଁ। ଆର ଅନ୍ତର୍ଦେଶ ସେମିତି ଆଗକୁ ଖୋଲା, ଏପଟର ମଧ୍ୟ ଅନ୍ତର୍ଦେଶ ଆଗକୁ ଖୋଲା। ତେଣୁ ପିଲାମାନେ ଚିତ୍ରକୁ ଦେଖ, ଏଇଟା ହେଉଛି ସନ୍ନିହିତ କୋଣ। ବାସ୍, ଏବେ ଦେଖିବା ଡି ନମ୍ବର, APB ଏକ ରେଖୀ, ତାମାନେ ଚିତ୍ରରେ ଦିଆଯାଇଛି, ଆଗ ରହିବ ଏ, ତାପରେ ପି, ତାପରେ ବି। PQ ABର ଏକ ସାଧାରଣ ବିନ୍ଦୁ ହେଲେ ପି ଉତ୍ପନ୍ନ କୋଣ ଦ୍ୱୟର ନାମ କ'ଣ? ଆମେ ଏଠି ଡ୍ର କରିବା ଛୋଟିଆ ଚିତ୍ରଟିଏ। ଆଗ ରହିବ ଏ, ମଝିରେ ପି, ମଝିରେ ଶେଷରେ ବି। ଏ ବିରେ ଏଠି ସରଳ ରେଖା ଚିହ୍ନ ଦିଆଯାଇଛି, ତାମାନେ AB ସରଳ ରେଖା ଉପରେ ପି ବିନ୍ଦୁରେ PQ draw କରାହେବ। ପି କ୍ୟୁଟା ଗୋଟେ ରଶ୍ମି ହେବ। APB draw କରାଗଲା, ଉପରେ ପି, ପି ଉପରକୁ କ୍ୟୁ ଡ୍ର କରାଯିବ। PQ ହେଲା AB ଉପରେ ଏକ ସାଧାରଣ ବିନ୍ଦୁ। ଆକୁ ଜଏଣ୍ଟ କରିଦେବା। ଜଏଣ୍ଟ କଲେ ଏଇଟା କ'ଣ ହେଇଯିବ? ସନ୍ନିହିତ ପରିପୂରକ ହେଇଗଲା। ଆଉ କୋଣ ଦ୍ୱୟର ନାମ କ'ଣ ବାହାରିବ? APQ ଆଉ BPQ, ଏପଟ କୋଣ ସେପଟ କୋଣ, APQ, ଆଉ ଗୋଟେ କୋଣ ହେଲା BPQ।
ଇ ନମ୍ବର, PQAB ର ସାଧାରଣ ବିନ୍ଦୁ ପି ହେଲେ ଗଠିତ କୋଣ ଦୁଇଟିକୁ ଡ୍ୟାସ୍ କୁହାଯାଏ। ସେପଟେ ଯେଉଁ ଚିତ୍ର କରିଥିଲେ ସେଇ ଚିତ୍ର, ତେଣୁ ସେଇଟା ହେଲା ସନ୍ନିହିତ ପରିପୂରକ କୋଣ, କାରଣ ସେଇଟା ସିଧା ଯେହେତୁ ଅଛି 180 ଡିଗ୍ରୀ ହେବ, ତେଣୁ ସନ୍ନିହିତ ପରିପୂରକ କୋଣ। ଏଫ୍, OA OC ର ବିପରୀତ ରଶ୍ମି ଯଥାକ୍ରମେ OB ଆଉ OD ହେଲେ, ତାମାନେ OA ର ବିପରୀତ ରଶ୍ମି ହେବ OB, OC ର ବିପରୀତ ରଶ୍ମି ହେବ OD, ତାମାନେ ଛକି ଭଳିଆ ଚିତ୍ରଟି ହେବ। ତେଣୁ ମୁଁ ଏଠି ଡ୍ର କରୁଛି। ଏବେ ଲେଖିବା OA ର ବିପରୀତ ରଶ୍ମି ହେଲା OB, OA ର OB, ତାପରେ OC ର OD, OC ର OD ବିପରୀତ ରଶ୍ମି, ତାମାନେ ଏଇଟା ହେଲା ପ୍ରତୀପ କୋଣ। ପ୍ରତୀପ କୋଣ ହେଲେ ବିପରୀତ କୋଣ ଗୁଡ଼ାକ ସମାନ, ତେଣୁ AOC ର ପ୍ରତୀପ କୋଣ କିଏ? ଏପଟ କୋଣଟା BOD କୋଣ ବା DOB କୋଣ, BOD କୋଣ। ସେମିତି BOC କୋଣର ପ୍ରତୀପ କୋଣ କିଏ? AOD କୋଣ ବା DOA କୋଣ। ତାପରେ 2 ନମ୍ବର ଡ୍ୟାସ୍ ପୂରଣ କର। ଏରେ ଲେଖାଯାଇଛି ପାଏ ରେଡ଼ିଆନ୍ ଯିଏ ଡ୍ୟାସ୍ ଡିଗ୍ରୀ, ପାଏ ରେଡ଼ିଆନ୍ ଯିଏ 180 ଡିଗ୍ରୀ। 1 ଡିଗ୍ରୀ ଯିଏ ଡ୍ୟାସ୍ ମିନିଟ୍, 1 ଡିଗ୍ରୀ ଯିଏ 60 ମିନିଟ୍। ତାପରେ 1 ମିନିଟ୍ ଯିଏ କେତେ ସେକେଣ୍ଡ? 1 ମିନିଟ୍ ଯିଏ 60 ସେକେଣ୍ଡ। ପାଏର ଆସନ୍ନ ମାନ କେତେ? ପାଏର ଆସନ୍ନ ମାନ, ପାଏର ଆକ୍ଚୁଆଲି ଭଗ୍ନାଂଶରେ ମୂଲ୍ୟ ହେଲା 22 ବିଭକ୍ତକ 7, ଦଶମିକରେ ଲେଖିଲେ 3.1415। ତାପରେ ନମ୍ବର, ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ? ଅନୁପୂରକ କୋଣର ଡେଫିନେସନ୍ କ'ଣ? ଦୁଇଟା କୋଣର ପରିମାଣ ସମଷ୍ଟି 90 ହେଲେ ଗୋଟିଏ ଅନ୍ୟଟିର ଅନୁପୂରକ, ତେଣୁ ଅନ୍ୟ କୋଣଟି କେତେ ହେବ? 90 ଫେଡ଼ାଣ ଏକ୍ସ। ସେମିତି ଏକ୍ସର ପରିପୂରକ କେତେ ହେବ? 180 ଫେଡ଼ାଣ ଏକ୍ସ, କାରଣ ଦୁଇଟା ମିଶିକି 180, ଏକ୍ସର ଅନୁପୂରକ ହେଲେ 180ରୁ ଏକ୍ସ ଫେଡ଼ାଣ କରାଯିବ। ତାପରେ ସେମିତି ସନ୍ନିହିତ ପରିପୂରକ କୋଣର ଡେଫିନେସନ୍ ମଧ୍ୟ ସେଇଆ, ତେଣୁ ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ ହେବ? 180 ମାଇନସ୍ ଏକ୍ସ। ତେଣୁ ପରିପୂରକ କୋଣର ପରିମାଣ ହେଲା 180 ମାଇନସ୍ ଏକ୍ସ। ତାପରେ 3 ନମ୍ବର, ଏକ ସମତଳରେ ଅଙ୍କିତ ABC କୋଣ ଉକ୍ତ ସମତଳକୁ କେତୋଟି ଉପସେଟ୍ରେ ବିଭକ୍ତ କରେ? ସେମାନଙ୍କର ନାମ ଲେଖ। ଯଦି ABC ଗୋଟେ କୋଣ, ସେଠି 3 ପ୍ରକାରିଆ ସେଟ୍ ରହୁଛି। ଗୋଟେ ସେଟ୍ ହେଉଛି କୋଣର ଅନ୍ତର୍ଦେଶ, ମାନେ କୋଣର ଭିତରେ ଯେତିକ ରହିଲେ, କୋଣର ବହିର୍ଦେଶ, କୋଣର ବାହାରେ ଯେଉଁ ଏରିଆ ରହିଲା, ଆଉ ଗୋଟେ ହେଲା ଟୋଟାଲ ABC କୋଣ। ତାମାନେ ଅନ୍ତର୍ଦେଶ ବହିର୍ଦେଶ କୋଣ ସବୁ ମିଶେଇକିରି ଗୋଟେ। ତେଣୁ ଆମେ ଏଠି ଲେଖିବା ତିନିଟି, ସେମାନଙ୍କର ନାମ ହେଲା ଗୋଟେ ABC କୋଣ, ଆଉ ଗୋଟେ ହେଲା ABCର ଅନ୍ତର୍ଦେଶ, ଆଉ ଗୋଟେ ହେବ ABCର ବହିର୍ଦେଶ। ତାପରେ ନମ୍ବର 4 ନମ୍ବର, 4 ନମ୍ବର ହେଲା ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ କୋଣର ପରିମାଣ କେତେ? ଏବେ ଆମେ କ'ଣ କରିବା? ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସହ ସମାନ, ତାମାନେ ଦୁଇଟା କୋଣ ମିଶିକି 90, ଆଉ ଯଦି ଦୁଇଟା ଯାକ କୋଣ ସମାନ ତାହେଲେ ସେମାନେ 45 45 ହେବେ। କିନ୍ତୁ ଆମେ ଏଗୁଡ଼ାକ ମୁହେଁ ମୁହେଁ ଲେଖିପାରିବାନି, ତେଣୁ ଆମେ ଏଗୁଡ଼ା ଖାତାରେ ଲେଖିକି ବୁଝେଇବା। ଲେଖିବା, ମନେକର ଗୋଟିଏ କୋଣର ପରିମାଣ ବା କୋଣଟିର ପରିମାଣ ଏକ୍ସ ଡିଗ୍ରୀ, ଏକ୍ସ ଡିଗ୍ରୀର ଅନୁପୂରକ କୋଣ ଅର୍ଥ ସେଇଟା ହେଉଛି 90ରୁ ମାଇନସ୍ କରାଯିବ, ତେଣୁ ଏକ୍ସର ଅନୁପୂରକ କୋଣ ସମାନେ 90 ମାଇନସ୍ ଏକ୍ସ ଡିଗ୍ରୀ। ପ୍ରଶ୍ନାନୁସାରେ ଆମର କ'ଣ କୋଣଟିର ପରିମାଣ ତାର ଅନୁପୂରକ କୋଣର ପରିମାଣ ସହ ସମାନ, ତାମାନେ X equal to 90 minus X, କୋଣ ଯେତିକି ତା ଅନୁପୂରକ କୋଣ ସେତିକି। ତେଣୁ ଆମେ ଏଇଠି କ'ଣ କରିବା, ଏଇ ଯେଉଁ ସମୀକରଣଟି ଲେଖିଲେ ଆକୁ ସମାଧାନ କରିବା। ବାମ ପଟେ ଏକ୍ସ ତିକ ଲେଖିଦେବା, ଏକ୍ସ ପ୍ଲସ୍ ଏକ୍ସ ସମାନେ 90, ମାଇନସ୍ ଏକ୍ସଟା ଡାହାଣକୁ ଆସିଲା କ'ଣ ପ୍ଲସ୍ ହେଇଗଲା, 2x ହେଲା 90, ଏକ୍ସ କେତେ ହେବ 90 ବିଭକ୍ତକ 2 ହରଣ କଲେ 45 ଡିଗ୍ରୀ, ତାମାନେ ଆମର କୋଣଟିର ପରିମାଣ ବାହାରିଲା 45 ଡିଗ୍ରୀ। ଲେଖିବା ଅତଏବ କୋଣଟିର ପରିମାଣ 45 ଡିଗ୍ରୀ। ତାପରେ ଦେଖିବା ବି ନମ୍ବର। ବି ନମ୍ବର ପ୍ରଶ୍ନ ହେଲା ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 15 ଡିଗ୍ରୀ କମ୍। ତାମାନେ ପୂର୍ବ ପ୍ରଶ୍ନ ଯାହା ଏଠି ସେଇଆ, କିନ୍ତୁ ଫରକ କ'ଣ? ଏଠି ଯେଉଁ ଅନୁପୂରକ କୋଣ ଆମେ ଲେଖିବା ବା 90 ମାଇନସ୍ ଏକ୍ସ ଲେଖିବା, ତାର 2 ଗୁଣ ମାନେ 2 ଗୁଣନ କରି ମାଇନସ୍ 15 ଲେଖିବା ସମୀକରଣରେ। ଷ୍ଟାର୍ଟ କରିବା। ମନେକର କୋଣଟିର ପରିମାଣ ଏକ୍ସ ଡିଗ୍ରୀ, ଆଉ ଏକ୍ସ ଡିଗ୍ରୀର ଅନୁପୂରକ କୋଣ ହେବ 90 ମାଇନସ୍ ଏକ୍ସ କୋଣ ସମାନ 90 ମାଇନସ୍ ଏକ୍ସ ଡିଗ୍ରୀ। ପ୍ରଶ୍ନାନୁସାରେ କୋଣଟିର ପରିମାଣ ତା ଅନୁପୂରକ କୋଣର 2 ଗୁଣରୁ 15 କମ। ତେଣୁ କୋଣଟିର ପରିମାଣକୁ ଆମେ ଏକ୍ସ ନେଇଛେ, ତେଣୁ ଏକ୍ସ କେତେ ହେବ? ଏକ୍ସ ସମାନ 2 ଗୁଣରୁ କମ, ତେଣୁ 90 ମାଇନସ୍ ଏକ୍ସର 2 ଗୁଣ ଫେଡ଼ାଣ 15, 15 କମ। ବର୍ତ୍ତମାନ ଆମେ ଏହି ସମୀକରଣଟିକୁ ସମାଧାନ କରିବା। ତେଣୁ ସବୁ ଗୁଣନ କରିଦେବା, ତାପରେ ଏକ୍ସ ଗୁଡ଼ାକ ବାମ ପଟକୁ ନେଇ ଆସିବା। 180 ଫେଡ଼ାଣ 2x ଫେଡ଼ାଣ 15। ଏକ୍ସ ଗୁଡ଼ାକ ସବୁ ବାମ ପଟକୁ ନେଇ ଆସିଲେ ମାଇନସ୍ ଟୁ ଏକ୍ସଟା ଡାହାଣ ପଟକୁ ଆସିଲେ ପ୍ଲସ୍ ଟୁ ଏକ୍ସ ହେଇଯିବ। X plus 2x equal to 180ରୁ 15 ଫେଡ଼ିଲେ 165। 2x ଆଉ ଏକ୍ସ ମିଶିଲେ ହେଲା 3x। 3x equal to 165। X କେତେ ହେବ? 165 ବିଭକ୍ତକ 3 ହରଣ କଲେ 55 ଡିଗ୍ରୀ। ତାମାନେ କୋଣଟିର ପରିମାଣ ଆମେ ଜାଣିଲେ 55 ଡିଗ୍ରୀ। ଏବେ ଲେଖିବା, ଅତଏବ କୋଣଟିର ପରିମାଣ 55 ଡିଗ୍ରୀ। ତାପର ନମ୍ବର, ଯେଉଁ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ସହ ସମାନ, ତାହାର ପରିମାଣ ନିର୍ଣ୍ଣୟ କର। ଏ ନମ୍ବର ପ୍ରଶ୍ନ ଯାହା ଏଇଟା ସେଇଆ, ଖାଲି ଅନୁପୂରକ ଜାଗାରେ ପରିପୂରକ। ଡି ନମ୍ବର ପ୍ରଶ୍ନ ସେମିତି ପରିପୂରକ କୋଣର ପରିମାଣ 3 ଗୁଣରୁ 20 କମ। ବି ନମ୍ବର ପ୍ରଶ୍ନରେ ଯେମିତି ଥିଲା ଅନୁପୂରକ କୋଣର 2 ଗୁଣରୁ 15 କମ, ଏଠି ସେମିତି 3 ଗୁଣରୁ 20 କମ। କେବଳ 180 ମାଇନସ୍ ଏକ୍ସ ଲେଖିକି ଆମେ ହିସାବ କରିବା। ପ୍ରଶ୍ନ ଗୁଡ଼ାକ ସିମିଲାର, କେବଳ ଅନୁପୂରକ ପରିପୂରକ ଏତିକି ଫରକ ଅଛି। ଏବେ ସି ନମ୍ବର ଲେଖିବା, ପରିପୂରକ କୋଣର ପରିମାଣ ସମାନ। ତେଣୁ ଲେଖିବା, ମନେକର କୋଣଟିର ପରିମାଣ ହେଲା ଏକ୍ସ, ତାର ପରିପୂରକ କୋଣ କେତେ, ସମୀକରଣ ଲେଖି ସମାଧାନ କରିବା। ଏକ୍ସର ପରିପୂରକ କୋଣ କେତେ ହେବ? 180 ଫେଡ଼ାଣ ଏକ୍ସ। ପ୍ରଶ୍ନରେ ଦିଆଯାଇଛି ସେ କୋଣର ପରିପୂରକ କୋଣ ସେ କୋଣ ସହିତ ସମାନ, ତେଣୁ ଏକ୍ସ ଇକ୍ୱାଲ୍ ଟୁ 180 ମାଇନସ୍ ଏକ୍ସ ଲେଖିବା। ଏକ୍ସ ସମାନ 180 ମାଇନସ୍ ଏକ୍ସ। ଏବେ କ'ଣ କରିବା? ଏକ୍ସ ଗୁଡ଼ାକ ମିଶାଇ ଦେବା। X plus x equal to 180, ତାମାନେ 2x ହେଲା ଆମର 180, ଏକ୍ସ ହେବ କେତେ ଡିଗ୍ରୀ? 180 ବିଭକ୍ତକ 2 ସମାନେ 90 ଡିଗ୍ରୀ। ତାମାନେ କୋଣଟିର ପରିମାଣ ହେଉଛି 90 ଡିଗ୍ରୀ। ଅତଏବ କୋଣଟିର ପରିମାଣ 90 ଡିଗ୍ରୀ। ତାପର ନମ୍ବର ସେମିତି ଲେଖିବା, ମନେକର କୋଣଟିର ପରିମାଣ ଏକ୍ସ ଡିଗ୍ରୀ, ତାର ପରିପୂରକ କୋଣ କେତେ ଆଉ 3 ଗୁଣରୁ 20 କମ୍, ସେ କଣ୍ଡିସନଟା ବି ଲେଖିବା। ଏକ୍ସର ପରିପୂରକ କୋଣ ହେଲା 180 ମାଇନସ୍ ଏକ୍ସ। ଏବେ ଲେଖିବା କୋଣର ପରିମାଣ ଯେତିକି ସେ ତା ପରିପୂରକ କୋଣର ପରିମାଣର 3 ଗୁଣରୁ 20 କମ। ଏବେ ଆମେ ୟାକୁ ଖୋଲିଲେ 18 3 54, 540, 3କୁ ଏକ୍ସରେ ଗୁଣିଲେ 3x minus 20। ଏବେ କ'ଣ କରିବା? ଏକ୍ସ ଗୁଡ଼ାକ ସବୁ ବାମ ପଟକୁ ନେଇ ଆସିବା। ତାପରେ 540ରୁ 20 ଗଲେ 520, ତାମାନେ 4x ହେଲା 520। ଏକ୍ସ କେତେ ହେବ? 520 ବିଭକ୍ତକ 4, 13 ଚଉ 52, ତାମାନେ 130 ହେଲା ଆମର ଉତ୍ତର ବା କୋଣଟିର ପରିମାଣ 130 ଡିଗ୍ରୀ। ଅତଏବ କୋଣଟିର ପରିମାଣ 130 ଡିଗ୍ରୀ ଅଟେ। ତାପର ନମ୍ବର ପ୍ରଶ୍ନ, କେତେ ଗୁଡ଼ିଏ କୋଣର ପରିମାଣ ଦିଆଯାଇଛି, ତାହାକୁ ଦେଖି ନିମ୍ନ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। ତାମାନେ ଏଇଠି ସବୁ କୋଣ ଦିଆଯାଇଛି, ଏ କୋଣର କେଉଁ କୋଣ ପରସ୍ପର ପରିପୂରକ? ଆମେ ଜାଣିଛେ ଦୁଇଟା କୋଣ ଯଦି ମିଶିକି 180 ହେଲା, ଗୋଟିଏ ଅନ୍ୟଟିର ପରିପୂରକ। ତାମାନେ ଏ କୋଣ ମୂଲ୍ୟରେ ଆମେ କେତେ ମିଶାଇଲେ ଆମର 180 ହେବ? ତେଣୁ 180ରୁ ଏ କୋଣର ମୂଲ୍ୟ 63 ଡିଗ୍ରୀ, 180ରୁ 63 ମାଇନସ୍ କରିଦେବା, ଯେତିକି ଆମର ହେଲା ସେଇଟା ଦେଖିବା କେଉଁ କୋଣ, ସେଇଟା ହେଲା ଆମର ଉତ୍ତର। 180ରୁ 63 ମାଇନସ୍ କଲେ 117, 117 ହେଉଛି ଏଫ୍ କୋଣ। ତେଣୁ ଏ କୋଣ ଏଫ୍ କୋଣ ମିଶିଲେ 180, ତେଣୁ ଏ କୋଣ ଓ ଏଫ୍ କୋଣ ପରସ୍ପର ପରିପୂରକ। ସେମିତି ସବୁଗୁଡ଼ାକ କରିବା। ଏଚ୍ କୋଣର କିଏ? ଏଚ୍ କୋଣର ମୂଲ୍ୟ ହେଉଛି 33 ଡିଗ୍ରୀ, ତେଣୁ 180ରୁ 33 ମାଇନସ୍ କରିବା। 180ରୁ 33 ମାଇନସ୍ କଲେ 10ରୁ 3 ଗଲେ 7, 7ରୁ 3 ଗଲେ 4, 147। 147 ହେଉଛି ସି କୋଣ। ତେଣୁ ଲେଖିବା ଏଚ୍ କୋଣ ଆଉ ସି କୋଣ ପରସ୍ପର ପରିପୂରକ, କାରଣ ଏଚ୍ ଆଉ ସି କୋଣ ମିଶିଲେ 180 ଡିଗ୍ରୀ। ତାପରେ ଟ୍ରିପଲ୍ I, କେଉଁ କୋଣ ଆଉ ଡି କୋଣ ପରସ୍ପର ପରିପୂରକ? ସେମିତି ଡି କୋଣର ମୂଲ୍ୟ ହେଉଛି 53 ଡିଗ୍ରୀ। ସେମିତି 180ରୁ 53 ଡିଗ୍ରୀ ମାଇନସ୍ କଲେ, 10ରୁ 3 ଗଲେ 7, ଇଏ ହେଲା 7ରୁ 5 ଗଲେ 2, 127 ଡିଗ୍ରୀ। 127 ହେଉଛି ବି କୋଣ। ତେଣୁ ବି କୋଣ ଆଉ ଡି କୋଣ ପରସ୍ପର ପରିପୂରକ। ସେମିତି ଜି କୋଣ, ଜି କୋଣର ମୂଲ୍ୟ କିଏ ହେବ? 85। 180ରୁ 85 ମାଇନସ୍ କଲେ 95 ଡିଗ୍ରୀ। 95 ଡିଗ୍ରୀ ମାନେ ଇ କୋଣ। ତେଣୁ ଆମେ ଲେଖିବା ଇ କୋଣ ଆଉ ଜି କୋଣ ପରସ୍ପର ପରିପୂରକ। ବହୁତ ସହଜ ପ୍ରଶ୍ନଟିଏ। ତୁମେ ପିଲାମାନେ ଏଇ ଚାପ୍ଟରର ବହୁତ ପ୍ରଶ୍ନ ତୁମେ ଷଷ୍ଠ ଶ୍ରେଣୀ ଗଣିତ ବହିରେ ପଢ଼ିଛ ତୁମେମାନେ। ତାପରେ 6 ନମ୍ବର, ଏଇ ଚିତ୍ରଟି ଦିଆଯାଇଛି ABP, ତାମାନେ ଏଇ ଛୋଟ କୋଣଟା 22 ଡିଗ୍ରୀ, PBC ହେଲା 38, ତା ତଳ କୋଣଟା PBC 38 degree ହେଲେ ABC କୋଣ କେତେ? ଦୁଇଟା ଯାକ କୋଣ ମିଶାଇ ଦେଲେ ବଡ଼ କୋଣଟି ବାହାରି ପଡ଼ିବ। ତେଣୁ ଆମେ ସିମ୍ପଲି ଦୁଇଟା ଯାକ ଆଡ଼୍ କରିଦେବା। ଏଇଠି ଲେଖିବା ABC କୋଣ ସମାନ ABP କୋଣ ପ୍ଲସ୍ PBC କୋଣ। ମୂଲ୍ୟ ଗୁଡ଼ାକ ଉପରେ ମୁଁ ଲେଖିଦେଇଛି, 22 ଡିଗ୍ରୀ ପ୍ଲସ୍ 38 ଡିଗ୍ରୀ ମିଶିଲେ 60 ଡିଗ୍ରୀ। ତାପରେ ଦେଖିବା ଡବଲ I. Double ଆଇର ପ୍ରଶ୍ନ ହେଲା ABC କୋଣ ହେଲା 58 ଡିଗ୍ରୀ। ସେଇ ଏ ପ୍ରଶ୍ନରେ ଆମେ ଏଇ ଅଲଗା କୋଣ ନେଇକି ଦେଖିବା। BP ହେଲା ସମଦ୍ୱିଖଣ୍ଡକ, ତାମାନେ 58 ଡିଗ୍ରୀଟାକୁ BP ରଶ୍ମି ସମାନ ଦୁଇ ଖଣ୍ଡ କରିଛି। ତେଣୁ ଆମେ କ'ଣ କରିବା? PBC କୋଣ କେତେ? ତାମାନେ ଗୋଟିଏ କୋଣର ମୂଲ୍ୟ କେତେ ହେବ? ଆମେ 58କୁ ସମାନ ଦୁଇ ଭାଗ କରିଦେବା, ଉପର କୋଣ ଯେତିକି ହେବ ତଳ କୋଣ ସେତିକି ହେବ। ତେଣୁ PBC କୋଣ ଅର୍ଥ ABC କୋଣ ବାଇ 2। ତେଣୁ ଏଠି ଲେଖିବା ABC କୋଣର ମୂଲ୍ୟ ହେଲା 58 ଡିଗ୍ରୀ, BP ହେଲା ABCର ସମଦ୍ୱିଖଣ୍ଡକ, ଆଉ ABP କୋଣ ଇକ୍ୱାଲ୍ ଟୁ PBC କୋଣ, ଆଉ PBC କୋଣ ସମାନେ ABP କୋଣ, ଉଭୟ ମୂଲ୍ୟ ସମାନ ନା, ସମାନ 58 ଡିଗ୍ରୀ ବିଭକ୍ତକ 2, 58କୁ 2ରେ ହରିଲେ 29 ଡିଗ୍ରୀ। ଏଇଟା ହେଲା ଆମର ଉତ୍ତର। ତାପରେ ନମ୍ବର ପ୍ରଶ୍ନ, ଚିତ୍ର ବିରେ AOB କୋଣ 117, AOP, POQ, QOB, ତାମାନେ ତିନିଟା ଯାକ ଛୋଟ ଛୋଟ କୋଣ ସମାନ, ତିନି ସମାନ ଭାଗ ଏଗୁଡ଼ାକ ହେଲେ POQ କେତେ, AOQ କେତେ, POB କେତେ? ଆମକୁ କେବଳ ଗୋଟିଏ କୋଣ ଦିଆଯାଇଛି, ସେଇଟା ହେଲା AOB 117, ତାମାନେ ବଡ଼ କୋଣଟା 117। ଆମେ ତାକୁ ତିନି ଭାଗ କରିଦେଲେ ଆମକୁ ତିନିଟା ଯାକ କୋଣର ସମାନ ମୂଲ୍ୟ ମିଳିଯିବ। ତାପରେ ଯେଉଁ କୋଣ ଯାହା ଦିଆଯାଇ ତାକୁ ଆମେ ବାହାର କରିବା। ପ୍ରଥମେ ଚିତ୍ରଟି ମୁଁ ଏଠି ଅଙ୍କନ କରିଛି। ଯାହା ଯାହା ମୂଲ୍ୟ ଦିଆଯାଇଛି ସେ ମୂଲ୍ୟ ଗୁଡ଼ିକୁ ଲେଖିବା। AOB କୋଣ, ତାମାନେ ବଡ଼ କୋଣଟା, ଟୋଟାଲ ବଡ଼ କୋଣଟା ହେଲା 117 ଡିଗ୍ରୀ। ତାପରେ ତିନିଟା ଯାକ କୋଣର ମାପ ସମାନ ସମାନ ତିନି ଭାଗ କରାଯାଇଛି। ତେଣୁ AOP, POQ, QOB ତିନିଟା ଯାକ ଛୋଟ କୋଣ ସମାନ 117 ବିଭକ୍ତକ 3। 117କୁ ସମାନ ତିନି ଭାଗ କରିଦେଲେ ତିନିଟା ଯାକ କୋଣ ଯେହେତୁ ସମାନ, ମୂଲ୍ୟ ବି ସମାନ ହେଇଯିବ। ହରଣ କଲେ 39 ଡିଗ୍ରୀ ହେଲା। ଆମକୁ ପ୍ରଶ୍ନରେ କୁହାଯାଇଛି ପ୍ରଥମ କୋଣ POQର ମୂଲ୍ୟ ବାହାର କର। ତେଣୁ ଆମର POQ ଏଠି ବାହାରି ପଡ଼ିଲା। ତେଣୁ ଲେଖିବା ଅତଏବ POQ ସମାନ 39 ଡିଗ୍ରୀ। ତାପରେ ନେକ୍ସଟ ପଚରାଯାଇଛି AOQ କେତେ। AOQ ତାମାନେ ଏଠି ଦୁଇଟା କୋଣ ଆମର ମିଶିବେ, ଛୋଟ ଛୋଟ ଦୁଇଟା କୋଣ ମିଶିଲେ ଆମର AOQ ହେବ। ତେଣୁ ଲେଖିବା AOQ ସମାନ AOP plus POQ, AOP plus POQ। AOPର ମୂଲ୍ୟ 39 ଡିଗ୍ରୀ, POQର ମୂଲ୍ୟ ମଧ୍ୟ 39 ଡିଗ୍ରୀ। ଦୁଇଟା ଯାକ ମିଶିଲେ 39 39 ମିଶିଲେ 78 ଡିଗ୍ରୀ ହେଲା AOQର ମୂଲ୍ୟ। ଏବେ ଲେଖିବା ଅତଏବ AOQ ସମାନ 78 ଡିଗ୍ରୀ। ଅତଏବ AOQ ସମାନ 78 ଡିଗ୍ରୀ। ତାପରେ ନେକ୍ସଟ ପ୍ରଶ୍ନ ହେଲା POB କେତେ। POB ତାମାନେ ସେକେଣ୍ଡ କୋଣ ଆଉ ଥାର୍ଡ଼ କୋଣ ମିଶାଯିବ। ତାମାନେ POQ ମିଶିବ କାହା ସହିତ? QOB ସହିତ ମିଶିଲେ ଏ କୋଣଟା ବାହାରିବ। ଏଠି ବି ସେମିତି 39 ଯୁକ୍ତ 39 ମିଶିଲେ 78 ଡିଗ୍ରୀ ହେବ।
ତାମାନେ ଅତଏବ POB କୋଣ ହେଲା ଆମର କେତେ ନା 78 ଡିଗ୍ରୀ। ଏବେ 7 ନମ୍ବର। 7 ନମ୍ବର ହେଲା ଚିତ୍ର ଦ୍ୱାରା ନିମ୍ନସ୍ଥ ପଦଗୁଡ଼ିକୁ ବୁଝାଅ। ପ୍ରଥମଟା ହେଲା ପ୍ରତୀପ କୋଣ କାହାକୁ କୁହାଯାଏ, ତାପରେ ସନ୍ନିହିତ କୋଣ, ତାପରେ ସନ୍ନିହିତ ପରିପୂରକ କୋଣ। ଆମେ ଏହାର ଡେଫିନେସନ୍ ଲେଖି ବୁଝେଇବା। ପ୍ରଥମେ ଲେଖିବା ପ୍ରତୀପ କୋଣ। ଦୁଇଟି ସରଳ ରେଖା AB ଆଉ CD ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କଲେ ଆମର ପ୍ରତୀପ କୋଣ ହୁଏ। ସେଇ ଜିନିଷଟା ମୁଁ ଏଠି ଲେଖିଛି। ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତଳେ ମଧ୍ୟ ଗୋଟେ ଚିତ୍ର ଅଙ୍କନ କରିଛି। ଏଠି ପ୍ରତୀପ କୋଣ କିଏ କିଏ ଲେଖାଯାଇଛି? AOC BOD ହେଲେ ପରସ୍ପର ପ୍ରତୀପ କୋଣ। ସେମିତି BOC ଆଉ AOD ଏମାନେ ହେଲେ ପରସ୍ପର ପ୍ରତୀପ କୋଣ। ଆଉ ପ୍ରତୀପ କୋଣ ଯେଉଁ ବିପରୀତ ଯୋଡ଼ି ସେମାନଙ୍କର ମୂଲ୍ୟ ମଧ୍ୟ ସମାନ ଥାଏ। ଏଇ କୋଣଟା ଏଇ କୋଣ ସହ ସମାନ, ପ୍ରତୀପ କୋଣ ଯୋଡ଼ି। ଏ କୋଣ ଏ କୋଣ ସହ ସମାନ, ଏମାନେ ହେଲେ ପ୍ରତୀପ କୋଣ ଯୋଡ଼ି। ତାପରେ ନେକ୍ସଟ ହେଲା ସନ୍ନିହିତ କୋଣ। ସନ୍ନିହିତ କୋଣ କ'ଣ? ଦୁଇଟି କୋଣ ଯଦି ସନ୍ନିହିତ ହେବ ତାହେଲେ ସେମାନଙ୍କର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ, ଗୋଟିଏ ସାଧାରଣ ବାହୁ ଥିବ, ତାପରେ ଆଉ କ'ଣ ଥିବ? ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ଅଟନ୍ତି। ମାନେ କାହାର ଅନ୍ତର୍ଦେଶ କେବେ କାହା ସହିତ ମିଶୁନଥିବେ। ଏଇଟା ହେଲା ସାଧାରଣ ଶୀର୍ଷବିନ୍ଦୁ ବି ବିନ୍ଦୁଟା, ସାଧାରଣ ବାହୁ ହେଲା BA, ଆଉ ଅନ୍ତର୍ଦେଶ ଦ୍ୱୟ କେହି କାହାକୁ ମିଶୁନାହାନ୍ତି। ମାନେ ଏପଟ ଏଇ କୋଣର ଅନ୍ତର୍ଦେଶ, ଉପର କୋଣର ଅନ୍ତର୍ଦେଶ ଆଉ ତଳ କୋଣର ଅନ୍ତର୍ଦେଶ ସେମିତି ଉପରକୁ ଖୋଲା ରହିବେ, କେହି କାହା ସହିତ ମିଶିବେନି ବା ଅଣଛେଦୀ ହୁଅନ୍ତି। ତାପରେ ସି ନମ୍ବର ହେଲା ସନ୍ନିହିତ ପରିପୂରକ କୋଣ କ'ଣ? ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ସେ କୋଣ ଦ୍ୱୟକୁ ସନ୍ନିହିତ ପରିପୂରକ କୋଣ କହନ୍ତି। ଏଠି ଦେଖ ଏ ବି ସରଳ ରେଖା, ଓ ସି ହେଲା ଗୋଟେ ରଶ୍ମି ଯିଏକି ଆଟାଚ୍ ହେଇଛି ଓ ସହିତ। ଏବେ ଆମେ ଲେଖିବା, ଏଇଟା ହେଲା ତା ଡେଫିନେସନଟା, ତଳେ ସେଟା ବୁଝେଇକି ଲେଖିବା। AOC କୋଣ ଆଉ BOC କୋଣ ଦ୍ୱୟ ସନ୍ନିହିତ ପରିପୂରକ, ଆଉ AOC କୋଣ BOC କୋଣ ମିଶିକିରି ଆମର ହେଲା 180 ଡିଗ୍ରୀ। ଏଇଟା ହେଲା ସନ୍ନିହିତ ପରିପୂରକ କୋଣ କ'ଣ ସେଇଟା ଆମେ ବୁଝେଇଲେ। ତାପରେ ନମ୍ବର ଦେଖିବା, ଏଇ ଯେଉଁ ଦୁଇଟା କୋଣ ଦୁଇପଟେ ହେଇଛି ସେ ଦୁଇଟା ଯାକ କୋଣ ମିଶିକିରି ଆମର 180 ଡିଗ୍ରୀ ହେଉଥିବ। 8 ନମ୍ବର କାହାକୁ କହନ୍ତି ବୁଝାଇ ଲେଖ। ଅନୁପୂରକ କୋଣ ଆଉ ପରିପୂରକ କୋଣ, ଆଉ କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ। ଅନୁପୂରକ ପରିପୂରକ କୋଣ ଆମେ ବହୁତ ଥର ବୁଝିଲେଣି, କିନ୍ତୁ ଆମେ ଏଥର ଡେଫିନେସନ୍ ଦେଇକି ସାଇଜ୍ କରି ଲେଖିବା। ଅନୁପୂରକ କୋଣ ପରିପୂରକ କୋଣ। ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ଗୋଟିଏ ଅନ୍ୟଟିର ଅନୁପୂରକ କୋଣ ଅଟେ। ତାକୁ ବୁଝେଇବା କେମିତି? ମନେକର ସେ କୋଣଟାକୁ ଆମେ ଏକ୍ସ ନେଲେ ତାର ଅନୁପୂରକ କୋଣ କେତେ ହେବ? 90 ମାଇନସ୍ ଏକ୍ସ, ଯେହେତୁ ଦୁଇଟା ମିଶିକିରି 90। ସେମିତି ପରିପୂରକ କୋଣର କ'ଣ? ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ଗୋଟିଏ ଅନ୍ୟଟିର ପରିପୂରକ ଅଟେ। ଆଉ ସେ ପରିପୂରକ କୋଣର ମୂଲ୍ୟ କେମିତି ବାହାରିବ? ଅନୁପୂରକର ଯେମିତି ସେମିତି 180 ମାଇନସ୍ ଏକ୍ସ। ଅନୁପୂରକ ପରିପୂରକର ଡେଫିନେସନ୍ ହିସାବ ସବୁ ସମାନ, ଖାଲି 90 ଜାଗାରେ 180 ହେବ। ଏଠି 90, ଏଠି 180। ଏଇଟା ହେଲା ପରିପୂରକ କୋଣ। ତାପରେ ଦିଆଯାଇଛି କୋଣର ଅନ୍ତର୍ଦେଶ କ'ଣ, କୋଣର ବହିର୍ଦେଶ କ'ଣ। ଅନ୍ତର୍ଦେଶ ମାନେ ମୋଟାମୋଟି ଅର୍ଥରେ କୋଣର ଭିତର ପାର୍ଶ୍ୱ, ବହିର୍ଦେଶ ଅର୍ଥ ମୋଟାମୋଟି ହିସାବରେ କୋଣର ବାହାର ପାର୍ଶ୍ୱ। ଆମେ ସେଇ ଜିନିଷକୁ ବୁଝେଇକିରି ଲେଖିବା। ଏଠି ଗୋଟେ ମୁଁ ଚିତ୍ର ଅଙ୍କନ କରିଛି, ଚିତ୍ରର ମଝିରେ ବିନ୍ଦୁ ଦେଇଛି। ଯୌତିକ ଏରିଆରେ ବିନ୍ଦୁ ଦିଆଯାଇଛି ବା କୋଣ ମଝିରେ ବିନ୍ଦୁ ଦିଆଯାଇଛି, ସେଗୁଡ଼ାକ ହେଲା ଅନ୍ତର୍ଦେଶ, ବାକି ବାହାର ତକ ହେଲା ବହିର୍ଦେଶ। ଆଉ କୋଣର ଯେଉଁ ରେଖା ତା ଉପରେ ଯଦି କିଛି ରହିଲା ସେ ହେଲା ଉପରିସ୍ଥ। ABC ଚିତ୍ରରେ BCର ଏ ପାର୍ଶ୍ୱ, ତାମାନେ ତଳେ ଯେଉଁ BC ଅଛି ତାର ଏ ପାର୍ଶ୍ୱ ମାନେ ଉପରକୁ, BA ର ସି ପାର୍ଶ୍ୱ ମାନେ ତଳକୁ, ଭିତରେ ଥିବା ବିନ୍ଦୁମାନଙ୍କୁ ନେଇ କୋଣର ଅନ୍ତର୍ଦେଶ ଗଠିତ। ଏତିକି ହେଲା ଅନ୍ତର୍ଦେଶ। ଆଉ ଅର୍ଥାତ୍ ସେହି ବିନ୍ଦୁମାନଙ୍କର ସେଟ୍ କିଏ ହେବ? ABCର ଅନ୍ତର୍ଦେଶ। ଅର୍ଥାତ୍ ମୁଁ ଯେଉଁ ଜାଗାରେ ବିନ୍ଦୁ ଗୁଡ଼ାକ ମାରିଛି ସିଏ ହେଲା ଅନ୍ତର୍ଦେଶ। ଏବେ ଦେଖିବା ବହିର୍ଦେଶ କ'ଣ। ଏ ଭିତରଟା ହେଲା ଅନ୍ତର୍ଦେଶ। ABC ସମତଳର ଯେଉଁ ବିନ୍ଦୁ ଗୁଡ଼ାକ ABCର ଅନ୍ତର୍ଦେଶରେ ନାହାନ୍ତି ବା BA ବା BC ରଶ୍ମିରେ ନାହାନ୍ତି, ରଶ୍ମି ଉପରେ ରହିଲେ ସେ ଅନ୍ତର୍ଦେଶ ନୁହଁ କି ବହିର୍ଦେଶ ନୁହଁ, ସେମାନେ ହେଲେ ଉପରିସ୍ଥ, ଉପରେ ଅଛନ୍ତି। ସେହି ବିନ୍ଦୁମାନଙ୍କର ସେଟ୍କୁ ABCର ବହିର୍ଦେଶ କୁହାଯାଏ। ବହିର୍ଦେଶ ଅର୍ଥ ବାହାରେ। ଏବେ ଆମେ ବୁଝିପାରିଲେ ଅନ୍ତର୍ଦେଶ କ'ଣ, ବହିର୍ଦେଶ କ'ଣ। ତାପର ନମ୍ବର OC ABର ଏକମାତ୍ର ସାଧାରଣ ବିନ୍ଦୁ ହେଲା ଓ। AB ହେଲା ସରଳ ରେଖା, OC ତା ଉପରେ ଅଛି, ସାଧାରଣ ବିନ୍ଦୁ ହେଲା ଓ।
ତେଣୁ ଆମେ ଏଇଠି ଦେଖିବା ଖାଲି ଡିଗ୍ରୀ ଗୁଡ଼ିକ କ'ଣ। ସନ୍ନିହିତ ପରିପୂରକ କୋଣ ଯେମିତି, ସେଇଭଳିଆ ଚିତ୍ରଟା ଅଙ୍କନ କରିବା। ଏ ବି ସରଳ ରେଖା, ଓ ସି ରଶ୍ମି। ଏବେ ଏଇଠି ଆମେ ଲେଖିବା ଏ ଓ ସି କୋଣ ଯୁକ୍ତ ବି ଓ ସି କୋଣ। ଏ ଓ ସି କୋଣ ପ୍ଲସ୍ ବି ଓ ସି କୋଣ ସମାନ 180 ଡିଗ୍ରୀ। ଏଇଟା ହେଲା ସନ୍ନିହିତ ପରିପୂରକ। ତଳେ ଆମେ ଏ ଓ ସି ପାଇଁ ଲେଖିବା ତା ମୂଲ୍ୟଟା, ବି ଓ ସି ପାଇଁକି ତା ମୂଲ୍ୟ ଲେଖିବା। ତେଣୁ ଏ ଓ ସି ପାଇଁ ଲେଖିଲେ 2x, ବି ଓ ସି ପାଇଁ ହେଲା 3x। 2x plus 3x equal to 180 degree. ଦୁଇଟା ଯାକ ମିଶିଲେ 5x। 5x equal to 180। X କେତେ ହେବ? 180 by 5 equal to 36, 36 degree. ତାମାନେ ଏକ୍ସର ମୂଲ୍ୟ ବାହାରିଲା 36 ଡିଗ୍ରୀ। ତାପରେ ଡବଲ୍ I ଦେଖିବା। ଡବଲ୍ I ବି ଠିକ୍ ସେଇଭଳିଆ, ଖାଲି କୋଣର ମୂଲ୍ୟ ଟିକେ ଅଲଗା ଲେଖାଯାଇଛି। ଏକ୍ସ ପ୍ଲସ୍ 20 ଆଉ ବି ଓ ସି କୋଣର ହେଲା 3x minus 8। ଏଠି ବି ସେମିତି ଏ ଓ ସି କୋଣ, ବି ଓ ସି କୋଣ ମିଶିକି 180 degree. A O C plus B O C ସମାନ 180 ଡିଗ୍ରୀ। ଏ ଓ ସି ହେଲା ଏକ୍ସ ପ୍ଲସ୍ 20, ସନ୍ନିହିତ ପରିପୂରକ ସପ ସର୍ଟରେ ଲେଖିଦେଲି, x plus 20 plus 3x minus 8 equal to 180। ଏବେ ସବୁତିକ ମିଶାଇ ଦେବା ବ୍ରାକେଟ୍ ଖୋଲିକିରି। X plus 20 plus 3x minus 8 equal to 180। 3 x-ରେ X ମିଶିଲେ 4x, ଆଉ 20ରୁ 8 ଗଲେ 12, ସମାନେ 180। ଏକ୍ସଟା ବାମ ପଟେ ରହିବ, 180ଟା 180 ରହିବ, 12 ଡାହାଣ ପଟକୁ ଗଲେ ମାଇନସ୍ 12 ହେବ। 180 ମାଇନସ୍ 12, 4x equal to 180ରୁ 12 ଗଲେ 168। ଏକ୍ସ ହେଲା 168 ବାଇ 4 ସମାନେ 42 ଡିଗ୍ରୀ। ଏକ୍ସର ମୂଲ୍ୟ ସମାନେ 42 ଡିଗ୍ରୀ। 10 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରୁ ୱାଇର ମାନ ନିର୍ଣ୍ଣୟ କର। ଏ ଓ ଇ 2y, D O F 3y, ଏଇଟା ହେଲା 5y। ଆମେ ଆଗ ବୁଝିବା ଚିତ୍ରଟା କ'ଣ। ଚିତ୍ରରେ ଦେଖ, ଏ ବି ସି ଡି ପରସ୍ପରକୁ କ୍ରସ୍ କରିଛନ୍ତି ଓ ବିନ୍ଦୁରେ। ଏବେ ଆମର ତିନି ଯୋଡ଼ା କୋଣ ଏଇଠି ଉତ୍ପନ୍ନ ହେଇଛି। ତେଣୁ 5ୱାଇର ବିପରୀତ କୋଣଟା ଉପରେ, ଯେଉଁଟାକି ପ୍ରତୀପ କୋଣ, ସେଇଟା ମଧ୍ୟ 5y ହେବ। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ବିପରୀତ ଯୋଡ଼ି ପ୍ରତୀପ କୋଣ ସମାନ। ତେଣୁ ତଳେ ଯେଉଁଠି 5y degree ଲେଖାଯାଇଛି, ତା ଉପରେ ମଧ୍ୟ ସେଇ ଜାଗାରେ 5y degree ବା ସେଇଟା ବିପରୀତ ହେବ। ସେମିତି ଏ ସରଳରେଖା ଯେଉଁ ଛେଦ କଲା, 2y ଏଠି ଲେଖା ହେବ, 3ୱାଇଟା ପୁଣି ବାମ ପଟେ ଲେଖା ହେବ। ତେଣୁ ସବୁର ଆଉ ଗୋଟେ ଗୋଟେ କୋଣ ଲେଖାଯିବ ପ୍ରତୀପ କୋଣ ହିସାବରେ। 3ୱାଇର ଏପଟେ ହେବ ପ୍ରତୀପ କୋଣ 3y। ସେମିତି 2y ଡିଗ୍ରୀର ଡାହାଣ ପଟେ ଲେଖା ହେବ 2y degree, ଏଇ କୋଣର ଏଇଠି 2y degree. ସବୁ କୋଣ ଗୁଡ଼ାକ ମିଶିକିରି ଆମର 360 ଡିଗ୍ରୀ ହେବ। ଏ ତିନିଟା, ଉପର ତିନିଟା, ଉପର ତିନିଟା ମିଶିଲେ 180, ତଳ ତିନିଟା ଯାକ ମିଶିଲେ 180, 180 180 ମିଶିଲେ 360 ଡିଗ୍ରୀ। ତାପରେ ଆମେ ସମାନ ଚିହ୍ନ ଦେଇକି ୱାଇର ମୂଲ୍ୟ ବାହାର କରିଦେବା। ଏଠି ପିଲାମାନେ, ମୁଁ ଚିତ୍ରଟି ଅଙ୍କନ କରିଦେଇଛି, କେଉଁ ଡିଗ୍ରୀ କେଉଁଠି ଲେଖା ହେବ ତାକୁ ମଧ୍ୟ ସଜେଇକି ଲେଖିଦେଇଛି। ଏବେ ଆମେ ଲେଖିବା ଏ ଓ ଇ କୋଣ ଇକ୍ୱାଲ୍ ଟୁ ବି ଓ ଏଫ୍ କୋଣ ଇକ୍ୱାଲ୍ ଟୁ 2y degree. ତାପରେ ଡି ଓ ଏଫ୍ କୋଣ, ଏଇଟା ହେଲା ପ୍ରତୀପ କୋଣ, ସାଇଡ଼୍ରେ ଆମେ ମେନସନ୍ କରିବା। ତାପରେ ଲେଖିବା ଡି ଓ ଏଫ୍ କୋଣ ଇକ୍ୱାଲ୍ ଟୁ ଇ ଓ ସି କୋଣ ଇକ୍ୱାଲ୍ ଟୁ 3y, ପ୍ରତୀପ ବିପରୀତ ପ୍ରତୀପ କୋଣ ସମାନ। ତାପରେ ସେମିତି ଏ ଓ ଡି କୋଣ ସମାନ ବି ଓ ସି କୋଣ 5y। ସେମିତି ଲେଖିବା ଏ ଓ ଡି ସମାନ ବି ଓ ସି ସମାନ 5y degree, ଇଏ ମଧ୍ୟ ସେଇ ପ୍ରତୀପ କୋଣ। ଏବେ ସବୁତିକ କୋଣକୁ ମିଶାଇଦେବା। ଯେଉଁ ଛଅଟା ଯାକ କୋଣ ଲେଖିଲେ, ସବୁତିକ କୋଣ ସମାନ 360 degree. A O E plus B plus A O D plus D O F plus B O F plus B O C plus C O E। ସବୁଗୁଡ଼ାକରେ ମୂଲ୍ୟ ପକାଇଦେବା, 2y, 5y, 3y, ପୁଣି 2y, 5y, 3y। 5y, 3y plus 2y, 5y, 3y ମିଶିକିରି 360 ଡିଗ୍ରୀ। 5 2 7, 3 10, 2 12, 5 17, 3 20, ସବୁତିକ ମିଶିଲାରୁ ଆମର ହେଲା 20 ୱାଇ ଡିଗ୍ରୀ। 20 ୱାଇ ଡିଗ୍ରୀ ସମାନ 360 ଡିଗ୍ରୀ। ୱାଇ କେତେ ହେବ? 360 ବିଭକ୍ତକ 20, 20 ହେଲେ 0 0 18, 18 ଡିଗ୍ରୀ। ତେଣୁ ୱାଇ ଇକ୍ୱାଲ୍ ଟୁ 18 ଡିଗ୍ରୀ। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.